ରାଧା ନାନୀ ଆଲୋ ରାଧା ରାନୀ, କାହା ସାଙ୍ଗେ ଯାଉଛୁ ଲୋ ଯମୁନା କେ ପାନି? ରାଧା ନାନୀ, ରାଧା ନାନୀ ଆଲୋ ରାଧା ରାନୀ, କାହା ସାଙ୍ଗେ ଯାଉଛୁ ଲୋ ଯମୁନା କେ ପାନି? ଛମକ ଛମକ ବାଜେ ତୁମର ଗୋଡ଼ର ପାୟଲ, ଲହର ଲହର ଚାଲେ କେତେ ଚାଲ ବଉଲ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ, ହରେ ରାମ ହରେ ରାମ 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 ହରେ ହରେ।
ତ ଗୋଟେ ଡୁଙ୍ଗରିପାଲି ବୋଲି ଆମର ଝାରବନ୍ଧ ବ୍ଲକରେ ଗାଁଟି ଅଛି। ତ ସେ ଜାଗାରେ ଆମେ ଯେନ୍ଟା ନାମଯଜ୍ଞ ସଂକୀର୍ତ୍ତନ ଚାଲିଥିଲା 3 ଦିନ ଧରିକରି, ତ ଲଳିତା ବହେନ ଯେ କି ଅତି କମ୍ ସମୟ ଭିତରେ ତାଙ୍କର ନାଁ ସୃଷ୍ଟି କରିପାରିଛନ୍, ତ ବହେନଙ୍କର ବିଷୟ କିଛି ଆଜି ଜାନମା। ତ ବହେନ, ପହଲା ଫେର ଥରେ ଆପଣଙ୍କୁ ନାଁ କହିଦିନ ଆମର।
ନମସ୍କାର, ମୁଁ ହେଉଛି ଲଳିତା ସାହୁ। ଆମ ଜିଲ୍ଲା ନବରଙ୍ଗପୁର, ବ୍ଲକ ଚନ୍ଦାହାଣ୍ଡି, ଗ୍ରାମ ପୂଜାରୀଗୁଡ଼ା।
ବହେନ ଆସିଲେ ଆମର ଡୁଙ୍ଗରିପାଲି, ଯେହେତୁ ଝାରବନ୍ଧ ବ୍ଲକ, ଏଟା ଫାର୍ଷ୍ଟ ଟାଇମ୍ ଆସିଥିଲେ କି ତାର ଆଗରୁ ଆପଣ ଆସିଥିଲେ?
ନାଇଁ, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଏଟା ଭିଜିଟ୍ କରିଛନ୍ କି ଆଗରୁ କେନ ପ୍ରୋଗ୍ରାମ କରିଥିଲେ?
ହଁ।
ଆସିଥିଲେ ନାଇଁ? ଯେହେତୁ ଅନେକ ଜାଗା ଆପଣ ଯାଉଥିବେ ପ୍ରୋଗ୍ରାମ କରି, ଯେହେତୁ ଏ ଗାଁରେ କେନ୍ତା ଲାଗଲା ଏ ଗାଁଟା ଆସିକରି?
ବେଶୀ ଭଲ ଲାଗଲା, ସବୁ ସୁବିଧା ଅଛି ଗାଁରେ ବି।
ଯେହେତୁ ସାଙ୍ଗେ ମା ବି ଆସିଥିଲେ, ମାଙ୍କର କେନ୍ତା ଲାଗୁଛି ଏ ଜାଗା ଆସିକରି?
ମାକେ ବି ଭଲ ଲାଗୁଛି ଜାଗା।
ହଁ, ନା, ମାକେ ବି ଭଲ ଲାଗୁଛି। ଆଉ କାଣା କହି, ମା କେତେ ଆପଣଙ୍କୁ ତାର ମାନେ ଏଥିରେ ସହଯୋଗ କରସନ୍, ବାପା କେତେ ସହଯୋଗ କରସନ୍?
ମୋର୍ ମା ବାପା, ମୋର୍ ଦାଦା ଭାଉଜ ମତେ ସବୁ, ମାନେ ସବୁ ଆମର୍ ଗାଁ ଲୋକ ସବୁ ମତେ ସପୋର୍ଟ କରସନ୍ ଆଉ ବେଶୀ ଭଲ ପାଇବା ବି ମାନେ ଦେସନ୍।
ନିଶ୍ଚିତ ଭାବେ। ଯେହେତୁ ବହେନ, ଆଉ ଗୋଟେ କଥା ପଚରାମା, ଆମର ଗାଁ ଗହଳିରେ କାଣା କି ଏବେ ବି ସେ ଲୋକମାନେ ବୁଝି ନି ପାରବାର୍ କୀର୍ତ୍ତନ କେ, ଆଉ ତାକର ଝିଅ ହେଲା କି ବୋହୂ ହେଲା, ସେମାନକେ ନି ଛାଡ଼ବାର୍ ବେଲେ ଫେର୍ ବି ଗାଁ ଲୋକ କାଣା କହେସନ୍ ଆପଣଙ୍କୁ ଏ କୀର୍ତ୍ତନ ବାବଦରେ ନାଚିଗଲେ?
ଗାଁ ଲୋକ ତ ମାନେ ଏନ୍ତା ଗୋଟେ ଲୋକ ଗୋଟେ କଥା ଏମିତି କହନ୍ତି, ବାକି
ହଁ, ସେମାନଙ୍କର କଥା ରହିଲେ ଆମେ ରହିଗଲେ ନି ହୁଏ। କାହିଁକି ଦୁନିଆ ବହେନଟା ବହୁତ ଧୀରେ ଧୀରେ ଆଗକେ ବଢ଼ଲାନ। ଇହାଦେ ଆମର ପିଲାର ଯେତିକି ଅଧିକାର ଅଛେ, ଗୋଟେ ଆମର ବହେନ ହଉ, ସ୍ତ୍ରୀ ହଉ କିମ୍ବା ମହିଳାମାନଙ୍କର ଆଗକେ ବଢ଼ବାର ଶକ୍ତି ଅଛି। କିନ୍ତୁ ଲଳିତା ବହେନ ଯେନ୍ତା ଅତି କମ ସମୟରେ ତାଙ୍କର ନାଁ ସୃଷ୍ଟି କରିପାରିଛନ୍ ଆଉ ସମାଜରେ ଗୋଟେ ନାଁ କରିପାରିଛନ୍, ତ ଆପଣମାନେ ବି ଯେନ୍ ଜାଗାରେ ଅଛନ୍, ମୁଇଁ ଝିଅଟେ ବୋଲି ଘରେ ରହିଗଲେ ନି ହୁଏ, ଆମକେ ଆଗକେ ବଢ଼ବାର୍ ପଡ଼ବା, ଯେନ୍ଟାକି ଅତି କମ ସମୟରେ ବହେନଟା କରି କରି ଦେଖେଇଛନ୍। ତ ଭଗବାନକେ ପ୍ରାର୍ଥନା କର୍ମା, ଲଳିତା ବହେନକେ ଆଗକେ ଆହୁରି କେନ୍ତା କରି ବଢ଼ି ପାରବେ, ତାଙ୍କୁ ଆମେ ସହଯୋଗ କର୍ମା। ଆଉ ବହେନ, ଆଉ ପଦେ କଥା କହିମି, ବେଶୀ ଟାଇମ୍ ତ ନି ନିଏ। ଯେତେବେଲେ ଆମେ କୀର୍ତ୍ତନ ଷ୍ଟାର୍ଟ କନା, ବହୁତ ଲୋକ ଅନେକ କଥା କହେସନ୍, ବେଲେ ସେତେବେଲେ କେନ୍ତା ହେଲା? ମୁଇଁ କାମଟା ଛାଡ଼ିଦେମି ବୋଲି ମନ ଲାଗଲା କି ଆଗକେ ମୁଇଁ ନିଜେ କରି କରି ଦେଖାମି ବୋଲି ମନ ଲାଗଲା?
ଆଗକେ ମୁଁ ପୁରା ନିଜେ କରି କରି ଦେଖାବି।
ସେ କନଫିଡେଣ୍ଟଟା ସବୁ ଝିଅମାନଙ୍କର ପାଖରେ ହେବାର କଥା। ନାଇଁ, ମୋର୍ ଦ୍ୱାରା ଏଇ କାମଟା ହେଇପାରବା, ନାଇଁ, ମୁଇଁ ଏଇଟା ସମାଜରେ ଦେଖିପାରମି, ଗୋଟେ ଝିଅ ଘରେ ଗାଁରେ ରହିଯିମି, ଏ ଥିଙ୍କିଙ୍ଗଟା କେନ୍ସି ଝିଅ ହଉ କିମ୍ବା ବୋହୂ ହଉ ନି ରଖବାର୍ କଥା। ଗୋଟେ ପୁଅର ଯେତିକି ଅଧିକାର ଅଛି ସମାଜରେ, ତାର ମାନେ ଭଲ ଖୁଲା ଜୀବନ ଜି ପାରବାର, ସେଟା ସବୁବେଳେ ଚେଷ୍ଟା କରବାର କଥା, ହେ କି ନି? ତ ବହେନ ଆଜି ଆସିଲେ, 3 ଦିନ ଆମର ଡୁଙ୍ଗରିପାଲିରେ ରହିଲେ, ଆଗକେ ଫେର ସମୟ ଟାଇମ୍ ମିଳିଲେ ଏଇ ଜାଗା ଆସିବେ, ଭଲ ଲାଗୁଛି ତ?
ହଁ, ବେଶୀ ଭଲ ଲାଗୁଛି।
ବହୁତ ବହୁତ। ବହେନଙ୍କର କୀର୍ତ୍ତନ ଗୀତ ତ ଆମେ ଡୁଙ୍ଗରିପାଲିରେ 3 ଦିନ ଧରିକରି ଶୁଣନା, ଆଉ ଗୋଟେ ଭଜନ, ବୈଠକୀ ଭଜନ ହଉ କିମ୍ବା ଯେନ୍ଟା ହଉ, ଗୋଟେ ଶୁଣମା ଆଉ ବହେନ ସାଙ୍ଗେ ଗାଏମା। ଏଟା କର।
ରାଧା ରାନୀ, ରାଧା ରାନୀ ଆଲୋ ରାଧା ରାନୀ, କାହା ସାଙ୍ଗେ ଯାଉଛୁ ଲୋ ଯମୁନା କେ ପାନି? ରାଧା ରାନୀ, ରାଧା ରାନୀ ଆଲୋ ରାଧା ରାନୀ, କାହା ସାଙ୍ଗେ ଯାଉଛୁ ଲୋ ଯମୁନା କେ ପାନି? ଛମକ ଛମକ ବାଜେ ତୁମର ଗୋଡ଼ର ପାୟଲ, ଲହର ଲହର ଚାଲେ କେତେ ଚାଲ ବଉଲ। ଆରେ ହସି ହସି ରେ କହିସି କଥା ମୋର ସଜନୀ। ରାଧା ରାନୀ, ରାଧା ରାନୀ ଆଲୋ ରାଧା ରାନୀ, କାହା ସାଙ୍ଗେ ଯାଉଛୁ ଲୋ ଯମୁନା କେ ପାନି? ରାଧା ରାନୀ, ରାଧା ରାନୀ ଆଲୋ ରାଧା ରାନୀ, କାହା ସାଙ୍ଗେ ଯାଉଛୁ ଲୋ ଯମୁନାକେ ପାନି।
ତ ସମିଆ ତ ବହୁତ ହେଲାନ, ଏବେ ବହେନ ମାନେ ଘରକେ ବାହାରିବେ। ତାର ଯିବାର ଆଗରୁ ବହେନର ମୁହଁରୁ ଭକ୍ତି ଗୀତ ଗୋଟେ ଶୁଣମା। ତ ବହେନ, ଯେନ୍ଟା ଭଲ ଲାଗ୍ସି ସେଟା କହୁନ୍।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତ ବହେନ, ଆଜି ଆସିଲେ, 3 ଦିନ ଆମର ଡୁଙ୍ଗରିପାଲିରେ ରହିଲେ, ଆଗକେ ଫେର ସମୟ ଟାଇମ ମିଲଲେ ଏଇ ଜାଗା ଆସିବେ, ଭଲ ଲାଗୁଛି ତ?
ହଁ, ବେଶୀ ଭଲ ଲାଗୁଛି।
ବହୁତ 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 ଧନ୍ୟବାଦ ଲଳିତା ବହେନ।
ତ ମୋର ଗୋଟେ ବି ୟୁଟ୍ୟୁବ ଚ୍ୟାନେଲ ଅଛି, ଲଳିତା ସାହୁ ଅଫିସିଆଲ। ତ ପ୍ଲିଜ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ କରବେ ଆଉ ମତେ ବି ସପୋର୍ଟ କରବେ ଏମିତି। ଦାଦାଙ୍କ ଚ୍ୟାନେଲ।
ତ ଲଳିତା ବହେନର ବି ଚ୍ୟାନେଲ ଅଛି। ଆପଣ ମାନେ ଯେହେତୁ ଗୋଟେ କିଛି ନାଇଁ ଲାଗେ ଫ୍ରେଣ୍ଡ, ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରବେ, ଯେମିତି କି ଆମେ ଆଉ ଟିକେ ଇନ୍ସପାୟାର ହେଇକରି ଆଗକେ ବଢ଼ମୁ ନେ ବହେନ?
ହଁ।
ଠିକ ଅଛି, ଏଇଟା ଦେଖୁଥିଲେ ଲଳିତା ବହେନ, କୀର୍ତ୍ତନ ମଣ୍ଡଳୀ ଆମର ଡୁଙ୍ଗରିପାଲି ଗାଁକେ ଆସିଥିଲେ। ତ ଫ୍ରେଣ୍ଡ, ଫେର ଗୋଟେ ନୂଆ ବ୍ଲଗ ନେଇକରି ଆପଣମାନଙ୍କୁ ଦେଖାବାର ଚେଷ୍ଟା କରମୁ। ଆଉ ତମର ବହେନ କେନ୍ ଚ୍ୟାନେଲ କି?
ମୋର ଚ୍ୟାନେଲ?
ହଁ, କହିଦିଅ।
ଲଳିତା ସାହୁ ଅଫିସିଆଲ।
ଲଳିତା ସାହୁ ଅଫିସିଆଲ ଯେନ୍ ବ୍ଲଗଟା ଅଛି, ଆମର ଚ୍ୟାନେଲ ମାଧ୍ୟମରେ ଆପଣ ଯଦି ଦେଖୁଛନ୍ ତ ଡିସ୍କ୍ରିପସନରେ ଆମେ ଲିଙ୍କ ବି ଦେଇଦେମୁ, ସେଟା ଯାଇକରି ଆପଣମାନେ ସବସ୍କ୍ରାଇବ କରବେ, ଲାଇକ୍ କରବେ। ତ ହେଲା, ନମସ୍କାର।